30 ଜାନୁଆରୀ 1948 ସେଇଦିନ ଥିଲା ଯେଉଁଦିନ ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଶେଷ ଦିନ ଥିଲା। ସନ୍ଧ୍ୟା 5 ଘଣ୍ଟା 17 ମିନିଟ୍ ନ୍ୟୁ ଦିଲ୍ଲୀର ବିର୍ଲା ଭବନରେ ଧଳା ଧୋତି ପିନ୍ଧି ସବୁଦିନ ଭଳି ଗାନ୍ଧିଜୀ ପହଞ୍ଚି ଯାଆନ୍ତି ପ୍ରାର୍ଥନା କରିବାକୁ। ହେଲେ ସେଦିନ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିଲା। ନାଥୁରାମ ଗୋଡସେ ନିଜର ସେମି ଅଟୋମେଟିକ୍ ପିସ୍ତଲ ନେଇ ଅପେକ୍ଷା କରି ବସିଥିଲା ଗାନ୍ଧିଜୀଙ୍କର ହତ୍ୟା କରିବାକୁ ଏବଂ ଗାନ୍ଧିଜୀ ପହଞ୍ଚୁ ପହଞ୍ଚୁ ଗୋଡସେ ଗାନ୍ଧିଜୀଙ୍କ ସାଙ୍ଗରେ ଛିଡ଼ା ହୋଇଥିବା ତାଙ୍କ ସହକର୍ମୀ ମହିଳାଙ୍କୁ ହଟେଇଥିଲା ଏବଂ ନିଜର ସେମି ଅଟୋମେଟିକ୍ ପିସ୍ତଲରୁ ଗୋଟିଏ ପରେ ଗୋଟିଏ 3 ଗୁଳି ମାରିଥିଲା ଗାନ୍ଧିଜୀଙ୍କର ଶରୀରକୁ ଏବଂ ହେ ରାମ କହି ଗାନ୍ଧିଜୀ ଟଳି ପଡ଼ିଥିଲେ ସେଇଠି। ହେଲେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କାହିଁକି ଏମିତି କ'ଣ କାରଣ ଥିଲା ଯେ ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ଅହିଂସାବାଦୀ ମଣିଷକୁ ହତ୍ୟା କରିବାକୁ ପଡ଼ିଥିଲା। ତ ଆଉ ଟାଇମ୍ ନଷ୍ଟ ନକରି ଚାଲନ୍ତୁ ଏସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ନାଥୁରାମ ଗୋଡସେଙ୍କର ଭାଇ ଗୋପାଳ ଗୋଡସେ ନିଜର ପୁସ୍ତକ ଗାନ୍ଧୀ କା ବଧ କ୍ୟୁଁରେ ଲେଖନ୍ତି ଯେ ଦେବଦାସ ଗାନ୍ଧୀ, ଯିଏକି ଗାନ୍ଧିଜୀଙ୍କର ଚତୁର୍ଥ ଏବଂ ସବୁଠାରୁ ସାନ ପୁଅ ଥିଲେ, ସେ ଗାନ୍ଧିଜୀଙ୍କର ହତ୍ୟା ପରେ ଜେଲକୁ ଯାଆନ୍ତି ନାଥୁରାମ ଗୋଡସେକୁ ଦେଖା କରିବା ପାଇଁ ଏବଂ ନାଥୁରାମ ଗୋଡସେ ଗାନ୍ଧିଜୀଙ୍କର ପୁଅକୁ ଚିହ୍ନିଯାଏ ଏବଂ ନାଥୁରାମ ଗୋଡସେ ଗାନ୍ଧିଜୀଙ୍କର ପୁଅ ଦେବଦାସ ଗାନ୍ଧୀଙ୍କୁ କହିଥାଏ ଯେ ମୁଁ ନାଥୁରାମ ବିନାୟକ ଗୋଡସେ, ଆଜି ତୁମେ ତୁମ ପିତାଙ୍କୁ ହରେଇଛ, ମୋ ପାଇଁ ତୁମକୁ ଏବଂ ତୁମ ପରିବାରକୁ ଏତେ ବଡ଼ ଦୁଃଖ ମିଳିଛି, ସେଥିପାଇଁ ମୁଁ ମଧ୍ୟ ବହୁତ ଦୁଃଖିତ ଅଟେ। ହେଲେ ମୋର ବିଶ୍ୱାସ କର, ମୋର ତୁମ ସହ କିମ୍ବା ତୁମ ପରିବାର ସହ କିମ୍ବା ଗାନ୍ଧିଜୀଙ୍କ ସହ କୌଣସି ବି ବ୍ୟକ୍ତିଗତ ଶତ୍ରୁତା ନଥିଲା। ଗାନ୍ଧୀ ମୋର ଶତ୍ରୁ ନଥିଲେ। ତ ଦେବଦାସ ପଚାରିଲେ ଯେ ତାହେଲେ ତୁମେ ମୋ ପିତାଙ୍କର ହତ୍ୟା କରିଲ କାହିଁକି? ଏହାର ଉତ୍ତରରେ ନାଥୁରାମ ଗୋଡସେ କହିଥିଲେ ଯେ ଗାନ୍ଧିଜୀଙ୍କର ହତ୍ୟା ମୁଁ କେବଳ ରାଜନୈତିକ କାରଣରୁ କରିଛି ଏବଂ ସେ ନିଜର ପକ୍ଷ ରଖିବାକୁ ଚାହିଁଥିଲେ, ଆହୁରି ମଧ୍ୟ ଅନେକ କିଛି କହିବାକୁ ଚାହିଁଥିଲେ। ହେଲେ ସେତେବେଳକୁ ଜେଲର ସମୟ ସୀମା ବିତି ସାରିଥିଲା ଏବଂ ପୋଲିସ ନାଥୁରାମ ଗୋଡସେଙ୍କୁ ଆଉ କିଛି କହିବା ପାଇଁ ଅନୁମତି ଦେଇନଥିଲେ। ସେ ସମୟରେ ଗୋଡସେଙ୍କୁ ତ ଆଉ କିଛି କହିବାର ସମୟ ମିଳିନଥିଲା। ହେଲେ ଗାନ୍ଧିଜୀଙ୍କର ହତ୍ୟା କାହିଁକି କରାଗଲା ଏହିସବୁ ବିଷୟରେ ସ୍ପଷ୍ଟ ରୂପରେ ଗୋପାଳ ଗୋଡସେ ନିଜ ପୁସ୍ତକ ଗାନ୍ଧୀ କା ବଧ କ୍ୟୁଁରେ ଲେଖନ୍ତି ଏବଂ ନାଥୁରାମ ଗୋଡସେ କୋର୍ଟରେ ଜଣାଏ ଯେ ସେ ଗାନ୍ଧୀଙ୍କର ହତ୍ୟା କରିଥିଲା କାହିଁକି। ନାଥୁରାମ ଗୋଡସେ କୋର୍ଟରେ ଗାନ୍ଧୀଙ୍କୁ ହତ୍ୟା କରିଥିବାର କାରଣ ଗୋଟି ଗୋଟି କରି ଜଣାଏ ଏବଂ କୋର୍ଟରେ ନାଥୁରାମ ଗୋଡସେର ଏହି ବୟାନକୁ ଶୁଣି କିଛି ଲୋକ କାନ୍ଦି ମଧ୍ୟ ପକାନ୍ତି। ହେଲେ ନାଥୁରାମ ଗୋଡସେର ଏହି ବୟାନକୁ ଭାରତ ସରକାର ବ୍ୟାନ୍ କରିଦିଅନ୍ତି ଏବଂ ନାଥୁରାମ ଗୋଡସେଙ୍କର ଭାଇ ବହୁ ଲଢ଼େଇ ଲଢ଼ନ୍ତି ଯେମିତିକି ନାଥୁରାମ ଗୋଡସେ ଗାନ୍ଧୀଙ୍କୁ କାହିଁ ମାରିଥିଲେ ସେସବୁ ସମସ୍ତେ ଜାଣିପାରିବେ। ଶେଷରେ ବହୁ ବର୍ଷ ପରେ ସୁପ୍ରିମକୋର୍ଟ ଦ୍ୱାରା ଏହି ପ୍ରତିବନ୍ଧକୁ ହଟେଇ ଦିଆଯାଏ ଏବଂ ନାଥୁରାମ ଗୋଡସେ ଗାନ୍ଧୀଙ୍କୁ ମାରିଥିବାର କାରଣ ସବୁକୁ ସାଧାରଣ ଜନତା ଜାଣିପାରନ୍ତି। ନାଥୁରାମ ଗୋଡସେ କୋର୍ଟରେ ଗାନ୍ଧୀଙ୍କୁ ମାରିବାର ବହୁତ ଗୁଡ଼ିଏ କାରଣ ବିଷୟରେ ଦର୍ଶାଇଥିଲେ। ସେହିସବୁ କାରଣକୁ ଆମେ ଗୋଟିଏ ଗୋଟିଏ କରି ଜାଣିବା। ନମ୍ବର 1, ନାଥୁରାମ ଗୋଡସେ ଜଣାଇଥିଲେ ଯେ ଭାରତ ପାକିସ୍ତାନ ଅଲଗା ହେଲା ବେଳକୁ ଭାରତ ପାକିସ୍ତାନକୁ 75 କୋଟି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁଥିରୁ କି 20 କୋଟି ଟଙ୍କା ଭାରତ ପାକିସ୍ତାନକୁ ଦେଇ ମଧ୍ୟ ସାରିଥିଲା, ଯେଉଁ 20 କୋଟିକୁ ବ୍ୟବହାର କରି ପାକିସ୍ତାନ ଭାରତର କାଶ୍ମୀର ଇଲାକା ଉପରେ ଆକ୍ରମଣ କରିଦେଇଥିଲା। ଏହାପରେ ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନିଷ୍ପତ୍ତି ନେଇଥିଲେ ଯେ ପାକିସ୍ତାନକୁ ଆଉ ବାକି 55 କୋଟି ଦିଆଯିବ ନାହିଁ। ହେଲେ ଗାନ୍ଧିଜୀ ଏହାର ବିରୋଧ କରିଥିଲେ। ଗାନ୍ଧିଜୀ ଅନଶନରେ ବସି ଯାଇଥିଲେ ଯେ ପାକିସ୍ତାନକୁ ବାକି 55 କୋଟି ଟଙ୍କା ଯେମିତି ଦିଆଯାଉ ଏବଂ ଗାନ୍ଧିଜୀଙ୍କ ଆଗରେ ସେ ସମୟର ସରକାର ହାର ମାନିଥିଲେ ଏବଂ ପାକିସ୍ତାନକୁ ବାକି 55 କୋଟି ଟଙ୍କା ଦେଇ ଦିଆଯାଇଥିଲା। ଗୋଡସେ କୋର୍ଟରେ ଏହା ମଧ୍ୟ କହିଥିଲେ ଯେ ଗାନ୍ଧିଜୀ ମୁସଲମାନମାନଙ୍କ ସପୋର୍ଟରେ ନିଜର ଅନ୍ତିମ ଅନଶନ କରିଥିଲେ। ଗୋଡସେ ଜଣାନ୍ତି ଯେ ଗାନ୍ଧୀଙ୍କୁ ମୁଁ ବହୁତ ସମ୍ମାନ କରୁଥିଲି ଏବଂ ଗାନ୍ଧିଜୀ ସାଉଥ ଆଫ୍ରିକାରେ ଭାରତୀୟମାନଙ୍କ ପାଇଁ ଲଢ଼ି ବହୁତ ଭଲ ଭଲ କାମ ମଧ୍ୟ କରିଥିଲେ। ହେଲେ ଭାରତ ଆସିବା ପରେ ଗାନ୍ଧିଜୀଙ୍କର ମାନସିକତା ବଦଳି ଯାଇଥିଲା। ସେ ମୁସଲମାନମାନଙ୍କୁ ବେଶୀ ସପୋର୍ଟ କରିବା ଆରମ୍ଭ କରିଦେଇଥିଲେ ଏବଂ ମୁସଲମାନମାନଙ୍କ ସପୋର୍ଟରେ ଅନଶନ ମଧ୍ୟ କରିଥିଲେ ଏବଂ ଦେଶର ବଡ଼ ବଡ଼ ନିର୍ଣ୍ଣୟ ଗାନ୍ଧିଜୀ ନିଜେ ନେବାକୁ ଲାଗିଥିଲେ। ତୃତୀୟ କାରଣ ଗୋଡସେ ଜଣାନ୍ତି ଯେ ଭାରତ ପାକିସ୍ତାନ ଅଲଗା ହେବା ପରେ ପାକିସ୍ତାନରୁ ବହୁ ହିନ୍ଦୁ ପରିବାର ଭାରତ ଆସିଥିଲେ ଏବଂ ସେ ସମୟରେ ସେମାନେ ଦିଲ୍ଲୀର ଖାଲି ମସଜିଦମାନଙ୍କରେ ଆଶ୍ରୟ ନେଇଥିଲେ। ହେଲେ ଗାନ୍ଧୀ ସେ ପରିବାରମାନଙ୍କୁ ମସଜିଦରୁ ହଟେଇ ରାସ୍ତା କଡ଼ରେ ରହିବା ପାଇଁ ବାଧ୍ୟ କରିଦେଇଥିଲେ, ଯାହାଫଳରେ ଗୋଡସେଙ୍କର ରାଗ ଗାନ୍ଧିଜୀଙ୍କ ପ୍ରତି ଆହୁରି ବଢ଼ିଯାଇଥିଲା। ନେକ୍ସଟ କାରଣ ଗୋଡସେ ଜଣାଇଥିଲେ ଯେ ଜବାହରଲାଲ ନେହେରୁଙ୍କ ସରକାର ସରକାରଙ୍କ ପଇସାରେ ସୋମନାଥ ମନ୍ଦିରର ପୁନଃ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଗାନ୍ଧୀ ଏହାର ମଧ୍ୟ ବିରୋଧ କରିଥିଲେ। ହେଲେ ଦିଲ୍ଲୀର ମସଜିଦମାନଙ୍କର ପୁନଃ ନିର୍ମାଣ ସରକାର ଯେମିତି ନିଜ ଖର୍ଚ୍ଚରେ କରନ୍ତୁ, ଗାନ୍ଧିଜୀ ସେହି ଉପରେ ଚାପ ପକାଇଥିଲେ ଏବଂ ସରକାର ନିଜ ପଇସାରେ ଯେମିତି ଦିଲ୍ଲୀର ମସଜିଦମାନଙ୍କର ପୁନଃ ନିର୍ମାଣ କରନ୍ତୁ ସେଥିପାଇଁ ଗାନ୍ଧିଜୀ ଆମରଣ ଅନଶନ ମଧ୍ୟ କରିଥିଲେ। ହେଲେ ସରକାରଙ୍କ ପଇସାରେ ସୋମନାଥ ମନ୍ଦିରର ପୁନଃ ନିର୍ମାଣକୁ ଗାନ୍ଧିଜୀ ବିରୋଧ କରିଥିଲେ। ନେକ୍ସଟ କାରଣ ଗୋଡସେ କୋର୍ଟରେ ଦର୍ଶାଇଥିଲେ ଯେ ଗାନ୍ଧୀ କାଶ୍ମୀରର ରାଜା ହରି ସିଂଙ୍କୁ ଶାସନ କରିବାରୁ ରୋକିଥିଲେ। ରାଜା ହରି ସିଂଙ୍କୁ ଶାସନ ଛାଡ଼ିବା ପାଇଁ ଗାନ୍ଧିଜୀ ବାଧ୍ୟ କରିଥିଲେ ଏବଂ କହିଥିଲେ ଯେ କାଶ୍ମୀର ଏକ ମୁସଲିମ ବହୁଳ ରାଜ୍ୟ ଅଟେ, ହିନ୍ଦୁ ରାଜା ଶାସନ କରିପାରିବେ ନାହିଁ। ହେଲେ ସେ ସମୟରେ ହାଇଦ୍ରାବାଦ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ହୋଇ ମଧ୍ୟ ମୁସଲମାନ ନିଜାମ ହାଇଦ୍ରାବାଦକୁ ଶାସନ କରୁଥିଲେ ଏବଂ ଗାନ୍ଧୀ ଏହାକୁ ସପୋର୍ଟ କରିଥିଲେ। ଏବଂ ଗୋଡସେ ପୁଣି କୁହନ୍ତି ଯେ ଗାନ୍ଧିଜୀଙ୍କ ଯୋଗୁଁ ହିଁ ଭାରତ ଭାଗ ଭାଗ ହୋଇ ଭାରତ ପାକିସ୍ତାନ ହୋଇଯାଇଥିଲା। 1947ରେ ଅଖିଳ ଭାରତୀୟ କଂଗ୍ରେସ ସମିତିର ବୈଠକରେ ଭାରତକୁ ଭାଗ ଭାଗ କରିବାର ନିଷ୍ପତ୍ତିକୁ ଗାନ୍ଧିଜୀ ସମର୍ଥନ କରିଥିଲେ। ଯେତେବେଳେ କି ଗାନ୍ଧିଜୀ କହିଥିଲେ ଯେ ଭାରତବର୍ଷ ମୁଁ ବଞ୍ଚିଥାଉ ଥାଉ କେବେ ବି ଅଲଗା ହୋଇପାରିବ ନାହିଁ, ତଥାପି ମଧ୍ୟ ଭାରତ ଅଲଗା ହେବାର ପ୍ରସ୍ତାବକୁ ଗାନ୍ଧିଜୀ ସମର୍ଥନ କରିଥିଲେ। ଗୋଡସେ କହିଥିଲେ ଯେ ଯେଉଁ ଦେଶକୁ ଆମେ ପୂଜା କରି ଆସୁଛୁ ତାକୁ ଅଲଗା ଅଲଗା ହେବା କଥା ଶୁଣି ମୋ ଆଖିରୁ ଲୁହ ଝରି ଆସିଥିଲା। ନେକ୍ସଟ କାରଣ ଗୋଡସେ ଜଣାନ୍ତି ଯେ ଗାନ୍ଧିଜୀ ହିଁ ସେ ଲୋକ ଥିଲେ ଯିଏକି ମହମ୍ମଦ ଅଲି ଜିନ୍ନାଙ୍କୁ କାଇଦେ ଆଜମର ଉପାଧି ମଧ୍ୟ ଦେଇଥିଲେ। ନାଥୁରାମ ଗୋଡସେଙ୍କ କହିବା ଅନୁଯାୟୀ ଗାନ୍ଧିଜୀ ନିଜକୁ ଦେଶର ସରକାର ମାନିବା ଆରମ୍ଭ କରିଦେଇଥିଲେ। ଯେତେବେଳେ ଇଚ୍ଛା ସେତେବେଳେ ଅନଶନ କରି ନିଜ ଇଚ୍ଛା ଯାହା ତାକୁ ଲାଗୁ କରିଦେଉଥିଲେ ଏବଂ ମୁସଲମାନମାନଙ୍କୁ ବେଶୀ ସପୋର୍ଟ କରୁଥିଲେ। ଗୋଡସେ ପୁନେର ଏକ ହିନ୍ଦୁ ରାଷ୍ଟ୍ରବାଦୀ ନେତା ଥିଲେ ଏବଂ ତାଙ୍କ କହିବା ଅନୁସାରେ ଗାନ୍ଧିଜୀ ଯଦି ବଞ୍ଚି ରୁହନ୍ତି, ଆଗକୁ ହିନ୍ଦୁମାନଙ୍କ ଉପରେ ବିପଦ ଆହୁରି ବଢ଼ିଯିବ ଏବଂ ସେ ଆଗକୁ ଆହୁରି ଅଧିକ ମୁସଲମାନମାନଙ୍କୁ ସପୋର୍ଟ କରି ଚାଲିବେ। ଏବଂ ଗୋଡସେ ଏହା ମଧ୍ୟ କହିଥିଲେ ଯେ ଦେଶର ବିଭାଜନ ସମୟରେ ଗାନ୍ଧିଜୀ ମୁସଲମାନମାନଙ୍କର ସମସ୍ତ ରାଜନୈତିକ ଇଚ୍ଛାକୁ ସମର୍ଥନ କରିଥିଲେ। ସେଥିପାଇଁ ନିଜର 6 ସହକର୍ମୀଙ୍କ ସହ ମିଶି ନାଥୁରାମ ଗୋଡସେ ପୂର୍ବରୁ ମଧ୍ୟ ଗାନ୍ଧିଜୀଙ୍କୁ ହତ୍ୟା କରିବାର ପ୍ରୟାସ କରିଥିଲେ। ହେଲେ ପିସ୍ତଲ ଜାମ୍ ହୋଇଯିବା ଯୋଗୁଁ ସେ ଗୁଳି ଚଳାଇ ପାରି ନଥିଲେ। ହେଲେ ଦ୍ୱିତୀୟ ପ୍ରୟାସରେ ସେ ଗାନ୍ଧିଜୀଙ୍କର ହତ୍ୟା କରିବାରେ ସଫଳ ହୋଇଥିଲେ ଏବଂ ଏକ ବର୍ଷ ପର୍ଯ୍ୟନ୍ତ କୋର୍ଟରେ ଏହି ମୋକଦ୍ଦମା ଚାଲିବା ପରେ ଶେଷରେ 8 ନଭେମ୍ବର 1949ରେ ନାଥୁରାମ ଗୋଡସେଙ୍କୁ ଗାନ୍ଧିଜୀଙ୍କୁ ହତ୍ୟା କରିଥିବା ଅପରାଧରେ ଫାଶୀର ଦଣ୍ଡ ଶୁଣାଯାଇଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି କାରଣ ଯାହାକି ନାଥୁରାମ ଗୋଡସେ ନିଜେ କୋର୍ଟରେ ଜଣାଇଥିଲେ ଯେ ସେ ଗାନ୍ଧୀଙ୍କୁ କାହିଁକି ହତ୍ୟା କରିଥିଲେ। ଆପଣଙ୍କର କ'ଣ ମତାମତ ରହିଛି? ନାଥୁରାମ ଗୋଡସେ କ'ଣ ଠିକ୍ କରିଥିଲେ ନା ଭୁଲ କରିଥିଲେ? କମେଣ୍ଟ କରି ନିଶ୍ଚିତ ରୂପରେ ଜଣାନ୍ତୁ। ଆଣ୍ଡ ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସାଙ୍ଗରେ ସେୟାର ବି କରନ୍ତୁ, ଯାହାଫଳରେ ସମସ୍ତେ ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖାବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.